ଗାଜା ପରେ ୟୁକ୍ରେନ ପାଳି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଗଠିତ ବୋର୍ଡ ଅଫ୍ ପିସ୍ ଡାଭୋସଠାରେ ପରିଷଦ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ସୁରକ୍ଷା ପାଇଁ 59ଟି ଦେଶ ଏ ପରିଷଦର ସଦସ୍ୟ ହେବାକୁ ଆହ୍ୱାନ ଜଣାଇଛନ୍ତି। ପ୍ରାୟ 35ରୁ ଉର୍ଦ୍ଧ୍ୱ ରାଷ୍ଟ୍ର ପରିଷଦର ସଦସ୍ୟ ହେବା ପାଇଁ ନିଶ୍ଚିତ କରିଥିବା ଟ୍ରମ୍ପ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଆଗାମୀ ଦିନରେ ଅନ୍ୟ ଦେଶର ଯୁଦ୍ଧ ବନ୍ଦ କରିବାକୁ ଏ ପରିଷଦ କାମ କରିବ ବୋଲି ଟ୍ରମ୍ପ କହିଥିଲେ। କିନ୍ତୁ ପାଲେଷ୍ଟାଇନକୁ ସମର୍ଥନ କରି ରୁଷ ମଧ୍ୟ ଏହି ପରିଷଦକୁ 1 ବିଲିୟନ ଡଲାର ଦେବାକୁ ରାଜି ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ସେପରି ଆମେରିକା ସମେତ ସେ ସବୁ ଦେଶ ସହିତ କାମ କରିବାକୁ ଚାହାନ୍ତି ବୋଲି କହିଥିଲେ ଟ୍ରମ୍ପ। ହମାସକୁ ଚେତାବନୀ ଦେଇ କହିଛନ୍ତି ଯେ ଚୁକ୍ତି ଅନୁସାରେ ହମାସ ଯଦି ସହଯୋଗ ନ କରେ, ତେବେ ଶାନ୍ତି ପରିଷଦ ତା କାର୍ଯ୍ୟ କରିବ। ଏହାପରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ ସହ ରୁଷ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିପାରନ୍ତି ଟ୍ରମ୍ପ। ହମାସକୁ ନାଲିଆଖି ଦେଖାଇ ଯୁଦ୍ଧ ବନ୍ଦ କରିବାରେ ସକ୍ଷମ ହୋଇପାରନ୍ତି, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବାକୁ ହେଲେ ଜେଲେନ୍ସ୍କିକୁ ମନାଇବାରେ ସଫଳ ହେବେ କି ଟ୍ରମ୍ପ? ନଚେତ ଜେଲେନ୍ସ୍କିଙ୍କ କୋର୍ଟରେ ବଲ୍ ଫିଙ୍ଗିଛନ୍ତି ଆମେରିକା ରାଷ୍ଟ୍ରପତି। ଆଗକୁ କେଉଁ ମୋଡ଼ ନେବ ଇଏ ଆଲୋଚନା, ତା ଉପରେ ନଜର ରହିବ। ଆଲୋଚନା ପାଇଁ ଆମ ସହିତ professor Manas
As part of this historic record of major peace initiatives, today we're announcing more details regarding the Board of Peace, so important. This board has the chance to be one of the most consequential bodies ever created, and it's my enormous honor to serve as its chairman. I was very honored when they asked me to do it. We had an idea to do it, and then they came, they said, "You be the chairman." But I take it very seriously. We have a great group of people and incredible young people that are leading it from within. It's running beautifully, started already, and every country, just about every country wants to be a part of it.
ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବୋର୍ଡ ଅଫ୍ ପିସ୍ ଯଦି ଏ ବାବଦରେ ମଧ୍ୟ ସଫଳତା ପାଏ, ତାହେଲେ ଗୋଟେ ବଡ଼ ଉପଲବ୍ଧି ହେବ ଟ୍ରମ୍ପଙ୍କ ପାଇଁ। କିନ୍ତୁ ଗୋଟିଏ ପଟେ କେବଳ ଗାଜାକୁ ଦେଖିବା ନା ରୁଷ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଦେଖିବା?
ଡୋନାଲ୍ଡ ଟ୍ରମ୍ପ ତାଙ୍କ ପାରମ୍ପରିକ ଶୈଳୀରେ "very good people, very talented people, young people" ଇତ୍ୟାଦି ଶବ୍ଦ ବ୍ୟବହାର ଅତୀତରେ କରିଛନ୍ତି, ବର୍ତ୍ତମାନ କରୁଛନ୍ତି। ଏବଂ ଏଇଟା ସବୁଠାରୁ ପୃଥିବୀରେ ଆଗରୁ କେବେ ହେଇନଥିଲା, ବର୍ତ୍ତମାନ ହେଇଛି। Peace Initiative, Board of Peace, ଏଇଟା ପ୍ରଥମେ ଥିଲା ଗାଜା ଭିତରେ ସୀମିତ ରହିବ। ଗାଜାର ପୁନର୍ଗଠନ, ଦୁଇ ରାଷ୍ଟ୍ର ତତ୍ତ୍ୱ, ପାଲେଷ୍ଟାଇନ ହବ, ଇସ୍ରାଏଲ ହବ ଏବଂ ସମସ୍ତେ ସହଯୋଗ କରିବେ। ଗୋଟେ ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସ ବା ଷ୍ଟାବିଲାଇଜେସନ ଫୋର୍ସ ରହିବ, ଯୋଉଥିରେ ଅଲଗା ରାଷ୍ଟ୍ରର ସୈନ୍ୟମାନେ ଜଗିବେ ଟ୍ରାନଜିସନ ଏବଂ ଇସ୍ରାଏଲର ସୈନ୍ୟମାନେ ପ୍ରତ୍ୟାହୃତ ହେବେ। ଇଏ କଥା ହେଇଥିଲା। ବର୍ତ୍ତମାନ ଟ୍ରମ୍ପ ଆଉ ପଦେ ଆଗକୁ ଯାଇକି, ଇଏ ମୂଳ ସମସ୍ୟାର ସମାଧାନ ହେଇନାହିଁ, ସେ କହିଲେଣି ଏଇଟା ଅଲଗା ଯୁଦ୍ଧର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ସେଥିରେ ଗୋଟେ ସେ ବେପାରୀ ନୀତିରେ ଯିଏ ଏଥିରେ ସ୍ଥାୟୀ ସଭ୍ୟ ହବ, $1 ବିଲିୟନ ଦବ। ଅନେକ ରାଷ୍ଟ୍ର ୟା ଉପରେ ପଛଘୁଞ୍ଚା ଦେଇଛନ୍ତି ସ୍ଥାୟୀ ସଭ୍ୟ ହେବେ କି ନାହିଁ। ଏଟା ଲମ୍ବା ଯାତ୍ରା, ଆଗକୁ କେତେ ଯିବ ନ ଯିବ ଆମେ କହିପାରିବା ନାହିଁ, ଟ୍ରମ୍ପଙ୍କର ଯାହା ଭୂମିକା। କିନ୍ତୁ ବର୍ତ୍ତମାନ କଥା ହଉଛି, ଆମେ ପ୍ରଥମେ ଏଇ ଯୋଉ ବୋର୍ଡ ଅଫ ପିସ୍ କଣ, ୟାର ଉଦ୍ଦେଶ୍ୟ କଣ, ସେ ବିଷୟରେ ଆଲୋଚନା କରିବା, ତାପରେ ୟୁକ୍ରେନ ସମ୍ପର୍କରେ ମୁଁ କହିବି। ପ୍ରଥମ କଥା ହଉଛି, ଜାତିସଂଘ ନିରାପତ୍ତା ପରିଷଦର 2832 ରିଜଲ୍ୟୁସନ ନମ୍ବର ବା ଘୋଷଣାନାମା ଯୋଉଟା, ସେଇଥିରେ ଗୋଟେ ବ୍ୟବସ୍ଥା ହେଇଥିଲା ଯେ ଏଇଭଳି ଏକ ବଡି ତିଆରି କରିକି ସେଠି ସମସ୍ୟାର ସମାଧାନ ହବ। ମୁଖ୍ୟ କଥା ଯୋଉଟା ଟୁ ଷ୍ଟେଟ ସଲ୍ୟୁସନ, ଦୁଇଟି ରାଷ୍ଟ୍ର ହବ, ପାଲେଷ୍ଟାଇନ ଏବଂ ଇସ୍ରାଏଲ। ୟାକୁ ତୀବ୍ର ବିରୋଧ କରୁଛି ଇସ୍ରାଏଲ। ତେଣୁ ଇସ୍ରାଏଲକୁ ସମର୍ଥନ କରୁଛନ୍ତି ଟ୍ରମ୍ପ। ଇଏ କଥାରେ କଣ ହବ? That is the biggest question. ଏଇଟା ବଡ ପ୍ରଶ୍ନ। ସିଏ ହମାସକୁ କଣ ଧମକଉଛନ୍ତି? ସେ ଇସ୍ରାଏଲକୁ ବର୍ତ୍ତମାନ ଧମକାନ୍ତୁ, ଇସ୍ରାଏଲ ଏଥିରେ ରାଜି ହଉ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଏଇ ବଡିରେ ପାଲେଷ୍ଟାଇନର ପ୍ରତିନିଧି ରହିବେ, ହମାସର ପ୍ରତିନିଧି ରହିବେ, ସେମାନେ ରହିଲେ କି ନାହିଁ? ହମାସ ନିଜେ ରହିବା ଉଚିତ ବୋର୍ଡ ଅଫ ପିସ୍। ତୃତୀୟ କଥା ହଉଛି, ଏଥିରେ ଆଠଟି ମୁସଲିମ ରାଷ୍ଟ୍ର, ପାକିସ୍ତାନ, ଇଣ୍ଡୋନେସିଆ, ତୁର୍କୀ, ସାଉଦି ଆରବ, ଏମିରେଟ୍ସ, କାତାର, ଏମିତି ଆଠଟି ମୁସଲିମ ରାଷ୍ଟ୍ର ଅଛନ୍ତି। ପାକିସ୍ତାନର ଭୂମିକା କଣ ହବ? ପାକିସ୍ତାନ ଗୋଟେ ଗ୍ରୋଇଂ ରୋଲ ଆନ୍ତର୍ଜାତିକ କ୍ଷେତ୍ରରେ ନଉଛି, ଏଭଳିଆ ଇମେଜ ଦେବାକୁ ଚାହୁଁଛି ଏବଂ ପାକିସ୍ତାନ ପଟୁ ଇରାନ ଆକ୍ରମଣ ପାଇଁ ସେ ବେସ୍ଟା ଦରକାର, ତାକୁ ସାଙ୍ଗରେ ନେଇଛନ୍ତି। ପାକିସ୍ତାନ ତ କୌଣସି ପରିସ୍ଥିତିରେ $1 ବିଲିୟନ ଦବନି। ତେଣୁ ତାକୁ ନେଇକି କଣ ହବ? ଏବଂ ଇସ୍ରାଏଲ ସର୍ତ୍ତ ରଖିଛି ଯେ କାତାର ଏବଂ ସାଉଦି ଆରବର ନା ତୁର୍କୀର ସୈନ୍ୟମାନେ ସେଠି ରହିବେ ନାହିଁ। ସେମାନେ ମେମ୍ବର, ତାଙ୍କ ସୈନ୍ୟମାନେ ରହିବେ ନାହିଁ କେମିତି? ତେଣୁ ଏଇ ଯୋଉ ସର୍ତ୍ତ ରହିଛି, ୟାର ଫଳାଫଳ କଣ ହବ? ତେଣୁ ସୁଇଜରଲ୍ୟାଣ୍ଡର ଡାଭୋସର ୱାର୍ଲଡ ଇକୋନୋମିକ ଫୋରମରେ ଏଇ ଯୋଉ ପ୍ରକ୍ରିୟାଟି ଉଦ୍ଘାଟିତ ହେଇଛି, ଏଥିରେ ଚାଇନା ଜଏନ କରୁନାହିଁ।
ଏବଂ ତାଙ୍କର ୟୁରୋପୀୟ ସଂଘର ଯୋଉଟା ଶକ୍ତିଶାଳୀ ସହଯୋଗୀ ଯୋଉମାନେ ଥିଲେ ଆମେରିକାର, ବର୍ତ୍ତମାନ ଉତ୍ତେଜନା ହେଇଛି ଗ୍ରୀନଲାଣ୍ଡକୁ ନେଇକି, ସେଥିରେ ଫ୍ରାନ୍ସ ଜଏନ କରୁନାହିଁ ବା ଜର୍ମାନ ଜଏନ କରୁନାହିଁ, ଅନେକ ୟୁରୋପୀୟ ରାଷ୍ଟ୍ର ଏଥିରେ ଜଏନ କରୁନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଆପଣ ଉଠେଇଲେ ୟୁକ୍ରେନ କଥା, ଗ୍ରୀନଲାଣ୍ଡ ପରେ ଗ୍ରୀନଲାଣ୍ଡରେ ଇସ୍ୟୁରେ ୟୁକ୍ରେନ ସମାଲୋଚନା କରିଛି ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଯେ 40ଟି ସୈନ୍ୟ ପଠେଇ ଦେଇକି ତମେ କଣ ଆମେରିକା ବିନା ଚାଇନା ଏବଂ ରଷିଆର କ୍ଷେପଣାସ୍ତ୍ରକୁ ଅଟକେଇ ପାରିବ? ତା ଅର୍ଥ ଟ୍ରମ୍ପକୁ ସମର୍ଥନ କରିକି ଗ୍ରୀନଲାଣ୍ଡ ଇସ୍ୟୁରେ ଗ୍ରୀନଲାଣ୍ଡ ଟ୍ରମ୍ପ ନେଇଯାଆନ୍ତୁ ପରୋକ୍ଷରେ କହିଛନ୍ତି, ଯୋଉଥିପାଇଁ ଟ୍ରମ୍ପ କହିଛନ୍ତି ଯେ ସକ୍ସେସଫୁଲ ଡାୟଲଗ ହେଇଛି। ତେଣୁ ଗ୍ରୀନଲାଣ୍ଡ ଇସ୍ୟୁରେ ଯୋଉ ଉତ୍ତେଜନା ଥିଲା, ବର୍ତ୍ତମାନ ବ୍ୟାକଫୁଟରେ ଆମେରିକାର ରାଷ୍ଟ୍ରପତି ଗଲେ ଏବଂ ଏଥିରେ ଉଠେଇଦେଲେ ଯୋଉ ତାରିଫଟାକୁ, 10% ଯୋଉ ବସେଇଥିଲେ 25% ହବ ନାହିଁ। ୟୁରୋପିଆନ ପାର୍ଲାମେଣ୍ଟ ଯୋଉ ବିଲ୍ଟି ଆଣୁଥିଲେ ତାକୁ ସ୍ଥଗିତ ରଖିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଏପଟରେ ଜେଲେନ୍ସ୍କି ସହିତ କଥାବାର୍ତ୍ତା କରିଛନ୍ତି, ସେପଟରେ ୱିଟକଫ ଯାଉଛନ୍ତି ରଷିଆର ରାଷ୍ଟ୍ରପତିଙ୍କୁ ଭେଟିବେ, ଆଲୋଚନା ହବ। ଆଲୋଚନା କଣ ହବ? ଗ୍ରୀନଲାଣ୍ଡ ଦଖଲ ପାଇଁ ଯୋଉ ଉଦ୍ୟମ କଲେ ବା ମାଦୁରୋଙ୍କୁ ଗିରଫ କଲେ, ଟ୍ରମ୍ପଙ୍କର ଆଉ ନୈତିକ ଅଧିକାର ନାହିଁ ଯେ ରଷିଆ ୟୁକ୍ରେନ ଛାଡୁ ବା ତାଇୱାନ ଉପରେ ଚାଇନାର ଇଏ ନ ହଉ। ତେଣୁ ଟୋଟାଲ ଯୋଉ ଗ୍ଲୋବାଲ ଡାଇନାମିକ୍ସ, ବିଶ୍ୱ ରାଜନୀତିର ଯୋଉ ଗତିଶୀଳତା, ଇଏ ତ୍ୱରାନ୍ୱିତ ହେଇଛି ଏବଂ ନୂଆ ସମୀକରଣ ହଉଛି। ତ ୟୁରୋପୀୟ ସଂଘ, ନାଟୋ ଯୋଉ ପ୍ରେସର ରଖିଲେ ଟ୍ରମ୍ପ ଉପରେ, ସେ କୋଉଠି ନା କୋଉଠି ବ୍ୟାକଫୁଟକୁ ଆସିଲେ। ଆମେ ଯଦି କାନାଡାର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ଏବଂ ଫ୍ରାନ୍ସର ଭାଷଣ ଶୁଣିବା, ତାହେଲେ ଜାଣିବା ଯେ କେତେ ଜୋରରେ ସେମାନେ ପ୍ରତିରୋଧ କରୁଛନ୍ତି। ତେଣୁ ପୁତିନ ବହୁତ ଷ୍ଟ୍ରାଟେଜିକାଲି
କିନ୍ତୁ ଏହା କିଛି ଦେଶ ପାଇଁ ସାର୍, କିଛି ଦେଶ ପାଇଁ ଏହା ସହାୟକ ହେବ କି? ଟ୍ରମ୍ପଙ୍କର ନିକଟତର ଦେଶମାନଙ୍କ ପାଇଁ ଏହି ଫାଇଦା, କିନ୍ତୁ ଇଏ କେବଳ ବାହାନା କି ଗୋଟିଏ ଯେ ଅନେକ ଦେଶ ଏଥିରେ ସାମିଲ ହେବେ ଏବଂ ଇଏ ସେଇଥିପାଇଁ ଆହ୍ୱାନ ଦେଇଛନ୍ତି କି ଟ୍ରମ୍ପ?
ଅନେକ ଗୁଡ଼ିଏ ରାଷ୍ଟ୍ରକୁ ସାଙ୍ଗରେ ନେଇକି ତାଙ୍କ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି ଗାଜାରେ, ଗ୍ରୀନଲାଣ୍ଡରେ ଏବଂ ୟୁକ୍ରେନରେ। ତ ଗାଜାରେ ଇସ୍ରାଏଲ କଥାଟା ହିଁ ରହିବ, ଆମେରିକା ତାକୁ ସମର୍ଥନ କରିବ। ଇଏ ଯୋଉ ରାଷ୍ଟ୍ରମାନେ, ମୁସଲିମ ରାଷ୍ଟ୍ରମାନେ ଯାଇଛନ୍ତି, ସେମାନେ ପ୍ରାୟ ସମର୍ଥକ ଆମେରିକାର ଏବଂ ତୁର୍କୀ, ଏମାନେ ସବୁ ନାଟୋ ସଭ୍ୟଭୁକ୍ତ ରାଷ୍ଟ୍ର। ତାଙ୍କର ଦାୟିତ୍ୱ ରହିବ ଯେ ସେଠିକାର ଗାଜାର ସାଧାରଣ ଲୋକଙ୍କର ପୁନର୍ଗଠନ, ଟୁ ଷ୍ଟେଟ ସଲ୍ୟୁସନ, ଇସ୍ରାଏଲି ସେନା ସମ୍ପୂର୍ଣ୍ଣ ପ୍ରତ୍ୟାହୃତ ହବ। ସେଇଟା ନହେଲେ ସେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ସେମାନେ ଇରାନକୁ ଆଇସୋଲେଟ କରିକି ଏ ଯୋଉ ମୁସଲିମ ରାଷ୍ଟ୍ର ଗୁଡ଼ିକ ନେଇଛନ୍ତି, ଏମାନେ ବଚସ୍କ ରହିବେ ଆମେରିକାର। ଯେତେବେଳେ ରିଏଲ ଇସ୍ୟୁ ଆସିବ, ଦି ଟୁ ଷ୍ଟେଟ ସଲ୍ୟୁସନ କଥାକୁ ବିରୋଧ କରିବ ଇସ୍ରାଏଲ, ସମ୍ପୂର୍ଣ୍ଣ ପ୍ରତ୍ୟାହାରକୁ ବିରୋଧ କରିବ, ପୁନର୍ଗଠନ ଆଉ କୋଉ ପ୍ରକ୍ରିୟାକୁ ବିରୋଧ କରିବ, ଏଠି ସେମାନେ ଏକ୍ସପୋଜ ହେଇଯିବେ। ଗ୍ରୀନଲ୍ୟାଣ୍ଡ ଇସ୍ୟୁରେ ବ୍ୟାକଫୁଟ, ପଛକୁ ଘୁଞ୍ଚିଲେ ଟ୍ରମ୍ପ, କିନ୍ତୁ ଲମ୍ବା ଲଢେଇ ବର୍ତ୍ତମାନ ହବ। ସେ ଚାହିଁବେ ତାଙ୍କ ନିୟନ୍ତ୍ରଣକୁ ନେବା ପାଇଁ। ସେଠି ଜେଲେନ୍ସ୍କି ତାଙ୍କ ସମର୍ଥନରେ ବାହାରିଛନ୍ତି, ଆଉ କୌଣସି ୟୁରୋପୀୟ ରାଷ୍ଟ୍ର ବାହାରିବ। ବର୍ତ୍ତମାନ ଗୋଟେ ସମ୍ଭାବନା ଅଛି ୟୁରୋପୀୟ ରାଷ୍ଟ୍ରମାନେ ଡାଇରେକ୍ଟ ରଷିଆ ସହିତ ଆଲୋଚନା କରିବେ, ୟୁକ୍ରେନ।
ହଁ, କିନ୍ତୁ ପ୍ରଫେସର ବେହେରା, ଯେ କିଛି ଦିନ ପୂର୍ବରୁ ପୁଟିନ କହିଥିଲେ ଯେ ଯୁଦ୍ଧ ପାଇଁ ଆଲୋଚନା ପାଇଁ ରାଜି ଅଛନ୍ତି, ଯୁଦ୍ଧ ବନ୍ଦ ହେବ ତାହେଲେ ମଧ୍ୟ ସେ କୌଣସି ଆଲୋଚନା ପାଇଁ, ସାକ୍ଷାତ ପାଇଁ ରେଡି ଅଛନ୍ତି। କିନ୍ତୁ ଜେଲେନ୍ସ୍କି ଚାହୁଁନଥିଲେ। ଜେଲେନ୍ସ୍କି କହୁଥିଲେ ଯେ ମୋତେ ଅଧିକା ଅସ୍ତ୍ର ଦିଅ, ମୁଁ ଯୁଦ୍ଧ ଲଢ଼ିବାକୁ ଚାହୁଁଛି। ବନ୍ଦ ହେବା ସପକ୍ଷରେ ତ ଜେଲେନ୍ସ୍କି ନାହାନ୍ତି। ଟ୍ରମ୍ପ କ'ଣ କହି ମନେଇବେ ଜେଲେନ୍ସ୍କିକୁ ଏବେ?
ନାଇଁ, ଅସ୍ତ୍ର ୟୁରୋପ ଦଉଥିଲା, ଆମେରିକା ବିକୁଥିଲା। ଆମେରିକା ମଝିରେ ବନ୍ଦ କରିଦେଇଥିଲା। ଯାହା ଆଜି ଲଢୁଛି ୟୁକ୍ରେନ, ସେଟା ୟୁରୋପ ସମର୍ଥନରେ ଲଢୁଛି। କିନ୍ତୁ କଥା ହଉଛି ବର୍ତ୍ତମାନ ବାଧ୍ୟ ହେବେ ଜେଲେନ୍ସ୍କି ପାଖରେ ବିକଳ୍ପ ନାହିଁ। ଯେତେବେଳେ ଟ୍ରମ୍ପ କହିବେ, ତେଣୁ ଟ୍ରମ୍ପଙ୍କ ଠାରୁ କେତେ ବାର୍ଗେନିଂ ମୂଲଚାଲ କରି କଣ ଅଧିକ ପାଇପାରିବେ ରୁଷ ୟୁକ୍ରେନ ନେଗୋସିଏସନରେ, ସେଇଥିପାଇଁ ଜେଲେନ୍ସ୍କି ଟ୍ରମ୍ପକୁ ସମର୍ଥନ କରୁଛନ୍ତି। କିନ୍ତୁ ରୁଷ ତ ଏତେ ସହଜରେ ହାର ମାନିବା କଥା ନୁହେଁ। ରୁଷ ଏତେ ସହଜରେ ଗ୍ରହଣ, ରାଦର ରୁଷର ଯୋଉ ବାର୍ଗେନିଂ ମୂଲଚାଲ ସେଟା ଅଧିକ ଶକ୍ତିଶାଳୀ ହେଇଗଲା। ବର୍ତ୍ତମାନ ଏଇ ଯୋଉ ଭେନେଜୁଏଲା ଏବଂ ଗ୍ରୀନଲାଣ୍ଡ ପରେ, କାନାଡା ପରେ ରୁଷ ତାର ପୋଜିସନ, ଡିପ୍ଲୋମାଟିକ ପୋଜିସନଟା ଅଧିକ ଶକ୍ତିଶାଳୀ କରିଦେଲା ଏବଂ ବାର୍ଗେନିଂ ଯୋଉ ଏରିଆ ସେ ଚାହୁଁଥିଲା, ଡୋନେସ୍କ ଅଞ୍ଚଳ ବା ଯୋଉ ଅଞ୍ଚଳ ଦଖଲ ଅଛି 22%, ତାକୁ ଆହୁରି ସେ ଜୋରଦାର ଲଢିବ। ଏବଂ ସେଇଥିପାଇଁ ଟ୍ରମ୍ପଙ୍କ ଚାପ ପଡୁ ରଷିଆ ଉପରେ ଜେଲେନ୍ସ୍କି ଚାହୁଁଛନ୍ତି। ସେଥିପାଇଁ ତାଙ୍କୁ ଖୁସି କରିବା ପାଇଁ ଗ୍ରୀନଲାଣ୍ଡ ଉପରେ ୟୁରୋପ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ବା ଡେନମାର୍କ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, କଟାକ୍ଷ କରିଛନ୍ତି, 40ଟି ସୈନ୍ୟ ନେଇକି ତମେ କଣ କରିବ? ତ ଇସ୍ୟୁ ହଉଛି, ରିଏଲ ଇସ୍ୟୁ ବର୍ତ୍ତମାନ ହଉଛି ଯେ ଆମେରିକା ଚାପରେ ମୁଣ୍ଡ ନଇବ ନାହିଁ ରଷିଆ। ରଷିଆ କେତେ ବାର୍ଗେନିଂ କରିପାରିବ, ଇଏ ଇସ୍ୟୁଟା ଆସିଯିବ ବର୍ତ୍ତମାନ ଏଠି। ସେକେଣ୍ଡ ହଉଛି ରଷିଆ ୟାଙ୍କ କଥା ଯୋଉ ବୋର୍ଡ ଅଫ ପିସ୍, ଜାତିସଂଘର ଯୋଉ ନିରାପତ୍ତା ପରିଷଦର 2832, 2832 ନମ୍ବରର ଯୋଉ ନିଷ୍ପତ୍ତି, ରିଜଲ୍ୟୁସନ, ସେ ଅନୁସାରେ ତା ବିୟଣ୍ଡ ଯାଇ ବର୍ତ୍ତମାନ ଟ୍ରମ୍ପ କହିଲେଣି ଯେ।
ଯେ ବୋର୍ଡ ଅଫ ପିସ୍ ଟା ପୃଥିବୀର ଯେତେ ଯୋଉଠି ଯୁଦ୍ଧ ହଉଛି, ଗଣ୍ଡଗୋଳ ହଉଛି, ଝାମେଲା ହେଇଛି, ତାକୁ ସମାଧାନ କରିବ। ଏଥିରେ ଅନ୍ୟ ରାଷ୍ଟ୍ରମାନେ ରାଜି ହେବେନି। ଚାଇନା ଏଥିରେ ଜଏନ କରିନି। ରଷିଆ କେତେ ପରିମାଣରେ ସମର୍ଥନ କରିବ ଏବଂ $1 ବିଲିୟନ ଦବ କିଏ ରିକନଷ୍ଟ୍ରକ୍ସନରେ? ସମସ୍ତଙ୍କ ଅଲଗା ପଇସାରେ କାହିଁକି ସେଠି ରିକନଷ୍ଟ୍ରକ୍ସନ ହବ? ସମସ୍ତେ କଣ୍ଟ୍ରିବ୍ୟୁଟ କରନ୍ତୁ, ଏଇ ଯୋଉ ମିଡଲ ଇଷ୍ଟର କଣ୍ଟ୍ରି ମାନେ। ତେଣୁ ଇଏ ଗୋଟେ ଅନେକ ପିକ୍ଚର କ୍ଲିୟର ନାହିଁ, ରୋଡ ମ୍ୟାପ ସ୍ପଷ୍ଟ ନୁହେଁ, କେବଳ ଇନିସିଏଟିଭ ଆଗ କହିବ। କିନ୍ତୁ ଟ୍ରମ୍ପକୁ ଆମେ ଯାହା ଦୀର୍ଘ ଦିନ ହେଲା ଜାଣିଛନ୍ତି, ବିଶେଷ କରିକି ଦ୍ୱିତୀୟ ପାଳିର ଏଇ ସମୟ ଭିତରେ, ଇଏ ଅନପ୍ରେଡିକ୍ଟେବଲ ବା ପ୍ରେଡିକ୍ଟ କରିହବ ନାହିଁ। ତାଙ୍କର ସ୍ୱାର୍ଥ ଯୋଉଟା ଆସିବ, ସେ ଓହରି ଯାଇକି ପୁଣି you turn ମାରିଦେବେ, ଯେମିତି ଗ୍ରୀନଲାଣ୍ଡ ଇସ୍ୟୁ ଉପରେ you turn ମାରିଦେଲେ। ତେଣୁ ଆକଳନ କରିହବ ନାହିଁ ଯେ ଡେନମାର୍କ ଇସ୍ୟୁ କଣ ହବ ବା ୟୁକ୍ରେନ ଇସ୍ୟୁ କଣ ହବ। କିନ୍ତୁ ୟୁକ୍ରେନ ଇସ୍ୟୁରେ ସିଏ ରଷିଆକୁ ଜବରଦସ୍ତି କରି କରିପାରିବେ ନାହିଁ। ରାଦର ରଷିଆ ବର୍ତ୍ତମାନ ଶକ୍ତିଶାଳୀ ହେଲା।
କିନ୍ତୁ ଆଲୋଚନା ଯଦିଓ ହେଉଛି, ତାହେଲେ ବର୍ତ୍ତମାନ କୌଣସି ସୀମା ବିବାଦକୁ ବାଦ ରଖି, କାରଣ ହେଉଛି ଯେଉଁ ପର୍ଯ୍ୟନ୍ତ ସୀମା ବିବାଦ ସମାଧାନ ହୋଇନି, ଜେଲେନ୍ସ୍କି ରାଜି ହେବେନି ଏବଂ ଯଦି ସୀମା ବିବାଦ କଥା ଉଠେ, ତାହେଲେ କୌଣସି ଚାପ ପଡ଼େ, ରୁଷ ମାନିବନି, ପୁଟିନ ମାନିବେନି। ଏ କ୍ଷେତ୍ରରେ ବର୍ତ୍ତମାନ ଗାଜା ସମାଧାନ ହେବ ଯଦିଓ, ତାହେଲେ ରୁଷ ୟୁକ୍ରେନ ଯୁଦ୍ଧର ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଟ୍ରମ୍ପ ତାକୁ କେମିତି ଏହାକୁ ମଧ୍ୟ ବନ୍ଦ କରିବା ପାଇଁ ଗୋଟିଏ ସଫଳ ହେବେ କି, ତା ଉପରେ ନଜର। ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।